ରକ୍ତାକ୍ତ ଅବସ୍ଥାରେ ବିଲରୁ ବୃଦ୍ଧଙ୍କୁ ଉଦ୍ଧାର। ଗୁରୁବାର ଦିନ ଦଶପଲ୍ଲା ଥାନା ଅନ୍ତର୍ଗତ କଇମ ଶୁଆଖାଇ ନାଳ ନିକଟ ଏକ ମୁଗ ବିଲରୁ ଉଲଗ୍ନ ରକ୍ତାକ୍ତ ଅବସ୍ଥାରେ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ବୃଦ୍ଧଙ୍କ ନାମ ଗୌରାଙ୍ଗ ମଲ୍ଲିକ, ବୟସ 65 ଓ ତାଙ୍କ ଘର କଇମ ଗ୍ରାମରେ। ଖାଇବା ପାଳିଥିବାରୁ ଗୌରାଙ୍ଗ କଇମ ଗ୍ରାମର ଜୟ ପ୍ରଧାନଙ୍କ ଘରକୁ ଖାଇବାକୁ ଯାଉଥିବା ବେଳେ ଶୁଆଖାଇ ନାଳଠାରେ କେହି ତାଙ୍କୁ ଆକ୍ରମଣ କରି ନାଳ ନିକଟରେ ଥିବା ଏକ ବିଲରେ ପକାଇ ଦେଇ ଚାଲି ଯାଇଥିଲେ। ମାତ୍ର ଗୌରାଙ୍ଗ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଗୁରୁବାର ସକାଳ ସମୟରେ ହରିଜନ ସାହିର ପତିଆ ନାୟକ ବୃଦ୍ଧଙ୍କୁ ଦେଖି ତାଙ୍କ ପୁଅ ଗୋକୁଳ ମଲ୍ଲିକଙ୍କୁ ଖବର ଦେଇଥିଲେ। ପରେ ଗୋକୁଳ ଆସି ତାଙ୍କ ବାପାଙ୍କୁ ରକ୍ତାକ୍ତ ହୋଇ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଏ ସମ୍ପର୍କରେ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର କିଏ ଏହି ବୃଦ୍ଧାଙ୍କୁ ଆକ୍ରମଣ କଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜନୈତିକ ହିଂସାକାଣ୍ଡ ବଢ଼ି ଚାଲିଥିବା ବେଳେ ପୋଲିସ ପାଇଁ ଏହା ଏକ ମୁଣ୍ଡବ୍ୟଥାର କାରଣ ହୋଇଛି। ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।